ପୋଲିସ କହୁଛି ଯେ ତୁ ସେ ସିନ୍ଦୁର ଲିଭେଇ ଦେ, ସେ ଓଢ଼ଣା କାହିଁକି ଦେଉଛୁ, ସେ ସୁନ୍ଦର କାହା ପାଇଁ, ସେ ତ ତୋତେ ପଚାରିବନି, ତୁ ଅଲଗା ବ୍ୟବସ୍ଥା କର, ଆମେ ତୋତେ ବାହାଘର ଠିକ୍ କରିଦେବୁ, ଆମ ସହିତ ସମ୍ପର୍କ ରଖ, ଆମ ବାସନ ମାଜିବୁ ଚାଲ, ଆମେ ଘର କାମ ଖୋଇଟେ ତୋତେ ଚାକିରି ଦେବୁ। ମୋ ନାଁ ସାର୍ ମନୋରମା ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ, ଘର। ଯିଏ ଦୀର୍ଘ ଦିନ ହେଲାଣି, ମୁଁ ଗତ 2099 ମସିହା, 99 ମସିହାରେ ମୁଁ ବିବାହ କରିଥିଲି ଆଜ୍ଞା। ବିବାହର 9 କ୍ଲାସ୍ରେ ମୋତେ ମ୍ୟାରେଜ୍ କରିଦେଲେ ଶ୍ୱଶୁର ଘର। ତାଙ୍କର ଏତେ ଭିତରେ ରହସ୍ୟ ଅଛି, ଆମେ ଜାଣିନୁ। ଗୁଣ୍ଡା ମସ୍ତାନୀ ଲୋକ ଆଜ୍ଞା, ଚୋରି କଲେ ଭାତ ଖାଆନ୍ତି, 10 ଥର ଆରେଷ୍ଟ ହୁଅନ୍ତି। ଠିକ୍ ଅଛି ଆଜ୍ଞା। ଗୋଟେ ବିବାହ ହେଲା ନାରୀ ସର୍ବସମ୍ପଦ ହେଲା ଶାଶୁଘର। ଶାଶୁଘର ନାରୀ ତାର ଗୃହିଣୀ ରନ୍ଧାବଢ଼ା କରିବ, ଖାଇବ, ପିଇବ, ରହିବ ଆଜ୍ଞା। ମୋ ପାଖରୁ କିଛି ପ୍ରୋବ୍ଲେମ୍ ନାହିଁ ନା, ମୁଁ ଚୋରୁଣୀ ନା ମୁଁ କେଉଁଠି ଖରାପ କାମ କରିକି ଆସିଛି, ଆପଣଙ୍କ ଗଣମାଧ୍ୟମରେ କେଉଁଠି ଗୋଟେ ବାଜିଛି ମୋ ନାଁରେ ନା ମୁଁ କିଛି କରିଛି ଆଜ୍ଞା। 23 ବର୍ଷ ହେଲା ନ୍ୟାୟଟା ଯେଉଁ ଅଟକିକି ରହିଛି, ମୁଁ କୋର୍ଟରେ ମୋ ଅର୍ଡ଼ର ସରିଛି, ହାଇକୋର୍ଟ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତଙ୍କୁ ତ ପ୍ରମାଣପତ୍ର ଆଣିକି ମାନେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ବି କେସ୍ ଚାଲିଥିଲା। ମୋତେ ଇଲେକ୍ଟ୍ରିକ୍ ପୋଲ୍ରେ ଆଜ୍ଞା ମୋତେ ବାନ୍ଧିଲେ, ମୋତେ ନିସ୍ତୁକ ମାଡ଼ ମାଇଲେ, ମୋତେ ସେ ଅଞ୍ଚଳକୁ ଛାଡ଼ି ଦିଆଯାଉନି। ବର୍ତ୍ତମାନ ମୁଁ ଯେଉଁ ଧାରଣା ସ୍ଥଳରେ 23 ବର୍ଷ ହେଲା ଆଜ୍ଞା ବସି ରହୁଛି, ମୁଁ ଭାବୁଛି ଆଉ କିଛି ଦିନ ପରେ ମୋତେ ସରକାର ଖୁବ୍ ନିକଟ ଭିତରେ ମାଳି ସାଇକି ଘୋଷାଡ଼ି ନେବେ। କାରଣ ତାଙ୍କ ପୋଲିସ ମାଧ୍ୟମ ଯେଉଁ ଦୁର୍ବ୍ୟବହାର ମୁଁ ପାଉଛି, ମୋତେ ଯେଉଁ ଅତ୍ୟାଚାର କରାହେଉଛି, ମୋର ସେତିକି ଟଙ୍କା ନାହିଁ, ମୁଁ ଗଣମାଧ୍ୟମ କ୍ଷମତା ନାହିଁ ଆପଣମାନଙ୍କ ସାମ୍ନା। ମୁଁ ଯେତେବେଳେ ଆରେଷ୍ଟ ହେଲି ଆପଣମାନେ ଥିଲେ କି ସାରେ? ମୋତେ ଯେତେବେଳେ ପୋଲିସ ଘୋଷାଡ଼ି ଘୋଷାଡ଼ି ମୋ ମୁହଁ ବନ୍ଦ କରୁଥିଲା, ସେ ପିକ୍ଚର ଆପଣ ଦେଖିଛନ୍ତି କି ନାହିଁ ସାରେ? ସବୁ ପରେ ବି ମୁଁ ନ୍ୟାୟ ମାଗୁଛି। କାହିଁକି ସରକାର କ'ଣ ପାଇଁ ଝିଅ ବୋହୂଙ୍କୁ ଏମିତି ଖେଳନା କରିକି, ଏତେ କାଳି ହଉ ଅସୁନ୍ଦର ହଉ, ଅଫିସରକୁ ତ ଟଙ୍କା ଦେଇଛନ୍ତି, ମାସ ଶେଷକୁ ସେ ପାଇବେ। ଆମ ଅତ୍ୟାଚାରକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦାରଖ କରିକି ନ୍ୟାୟ ଦେବା ପାଇଁ ଗ୍ରାମାଞ୍ଚଳ ପୋଲିସକି ଖବର ଦେଇଛନ୍ତି କିମ୍ବା ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ରକୁ ଖାମଖିଆଲି ଭାବିକି ଝିଅ ବୋହୂଙ୍କ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ଝିଅ ବୋହୂ ଗଣମାଧ୍ୟମକୁ ଆସିକି ବାରମ୍ବାର ଆଜ୍ଞା ଧାରଣା ସ୍ଥଳରେ ମୁଁ ରାନ୍ଧିକି ଖାଉଛି ଆଜ୍ଞା। ସେଠି ଯେଉଁ ଅତ୍ୟାଚାରରେ ପଡ଼ିଛି, ସରକାର ଆଖି ଦେଖା ନ ଯାଇ ସରକାର ମୋତେ ଆରେଷ୍ଟ 2 ଥର କଲେଣି। କେଉଁ କାରଣରୁ ଆଜ୍ଞା ଆରେଷ୍ଟ ହେଇଛି? ନା ପିଲା ଚୋରି କରିଛି ନା କ'ଣ କରିଛି? ସେ ଖବର ଯେଉଁ 50 କୋଟି ଟଙ୍କାର ମୋ ସମ୍ମାନ ନଷ୍ଟ ହେଇଛି, ସରକାର ସ୍ୱାମୀ ଉପରେ ଦାବି କରୁଛନ୍ତି, ସରକାରଙ୍କ ଉପରେ ଦାବି କରୁଛି। ପୋଲିସ କହୁଛି ଯେ ତୁ ସେ ସିନ୍ଦୁର ଲିଭେଇ ଦେ, ସେ ଓଢ଼ଣା କାହିଁକି ଦେଉଛୁ, ସେ ସୁନ୍ଦର କାହା ପାଇଁ, ସେ ତ ତୋତେ ପଚାରିବନି, ତୁ ଅଲଗା ବ୍ୟବସ୍ଥା କର, ଆମେ ତୋତେ ବାହାଘର ଠିକ୍ କରିଦେବୁ, ଆମ ସହିତ ସମ୍ପର୍କ ରଖ, ଆମ ବାସନ ମାଜିବୁ ଚାଲ, ଆମେ ଘର କାମ ଖୋଇଟେ ତୋତେ ଚାକିରି ଦେବୁ। ହଁ, ପୋଲିସ ନିଜେ ଡାଇରେକ୍ଟ ହେଉଛି, କହିବୁନି କେଉଁଠି ଆଜ୍ଞା, ମୋବାଇଲଟା ସୁଇଚ୍ ଅଫ୍ କର, ମୋବାଇଲଟାକୁ ତୀକ୍ଷ୍ଣ ଆଜ୍ଞା। ପୋଲିସ ଡାଇରେକ୍ଟ କହିକି ମୋତେ ଆରେଷ୍ଟ କରିଛି ଆଜ୍ଞା। ମୋତେ ମିଛ କଥା, ମୋ ପୋଲିସ କି 10 ଥର ପୋଲିସ କହିବ ଯେ ମୋର ଫୋନ୍ରେ ଲଗେଇଦେବେ, ଭିଡ଼ିଓ କଲ୍ କରିବେ, ଇଏ ଗୋଟେ ଆଦିବାସୀ ଲୋକ ଅଛନ୍ତି। ମୁଁ ସବୁଆଡ଼େ ଆଜ୍ଞା ଏଇ କଥା ଶୁଣି ମୋ କାନ ଫୁଟିଗଲାଣି ଏଇ କଥା।